ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦିଶା ବ୍ୟୁଟି ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ସୁନ୍ଦର ଭଲ ଭାବରେ ଥିବେ, ସୁସ୍ଥ ଥିବେ। ନିଶ୍ଚିନ୍ତ ଭାବରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ମୋର ସବୁବେଳେ କିଛି କିଛି ନ୍ୟୁ ଟପିକ୍ ନେଇକି ଆସେ, ତ ମୋର ଟପିକ୍ ପୁରା ବି ସେମିତି କିଛି ନ୍ୟୁ ଆଣିଛି ଆପଣମାନଙ୍କୁ। କିଛି ନାହିଁ, ଖାଲି ଘରେ ରହି ମୋର ସବୁ ଯେଉଁ ରେମେଡ଼ିଜ୍ ଗୁଡ଼ାକ ତିଆରି କରୁଛି, ଆପଣମାନଙ୍କୁ ଫଲୋ କରିବାର ଅଛି। ତ ଆପଣମାନେ ସମସ୍ତେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କିଛି କଥା ନାହିଁ, କିନ୍ତୁ ଲାଇକ୍ରେ କେବେ ବି କଞ୍ଜୁସି କରନ୍ତୁନି, କାହିଁକିନା ଆପଣଙ୍କୁ ଲାଇକ୍ କରିବାରେ କିଛି ବି ପଇସା ଲାଗୁନି। ତ ମୁଁ ବି ବହୁତ ହିଁ ପରିଶ୍ରମ କରୁଛି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ସମସ୍ତଙ୍କ ମାନେ ସପୋର୍ଟ ବି ନିହାତି ଦରକାର। ତ ପ୍ଲିଜ୍ ମୋତେ ସବୁବେଳେ ସେମିତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଯାହା ବି କିଛି ଫେସ୍ର ପ୍ରୋବ୍ଲେମ୍ ଅଛି, ତ ଆପଣ ସେଇଟା ମୋତେ କମେଣ୍ଟ କରି କୁହନ୍ତୁ, କିମ୍ବା ଆପଣଙ୍କର ହେୟାରର କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ହେୟାର ମାନେ ଚୁଟି ଝଡ଼ୁଛି କିମ୍ବା ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତ ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଫାଷ୍ଟ ଆମର କନଫିଡେନ୍ସ କ'ଣ ରହିବା ଦରକାର? ଆପଣ ମନ ଭିତରେ, ନିଜ ଭିତରେ ଗୋଟେ କନଫିଡେନ୍ସ ରହିବା ଦରକାର। ହଁ, ମୁଁ ଯେଉଁ ଜିନିଷ ଗୁଡ଼ାକ ଫାଷ୍ଟ ଆପ୍ଲାଏ କରୁଛି ଫେସ୍ରେ, ଆପଣଙ୍କୁ ଯଦି ସେଇଟା ନେଗେଟିଭ୍ ଭାବିବେ, ନାଇଁ ମୋର ସେଇଟା କିଛି ହେବ, କାରଣ ଦେଖନ୍ତୁ ଏଇଟା ପୁରା ମାନେ ନ୍ୟାଚୁରାଲ୍ ଅଟେ, ନା ସାଇଡ଼୍ ଇଫେକ୍ଟ ଆର କିଛି ଅଛି। ତ ମୁଁ ଯେତେ ଗୁଡ଼ିଏ ରେମେଡ଼ିଜ୍ ତିଆରି କରୁଛି, ଆପଣମାନଙ୍କୁ ଯେଉଁଟା ବି ସୁଟ୍ କରୁଛି, ତ ଆପଣମାନେ ବି ନିଶ୍ଚିତ ଭାବେ ସେଇଟା ଲଗେଇ ପାରିବେ। ତ ମୋର ଆଜିର ରେମେଡ଼ିଜ୍ଟା ସେମିତି ପୁରା କିଛି ଗୋଟେ ଅଲଗା ନେଇକି ଆସିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ରଖିଛି ଆଳୁକୁ ଗୋଟେ ଗ୍ରେଟରରେ ଗ୍ରେଟିଂ କରିଛି, ଏଥିରେ ରଖିଦେଇଛି କିଛି ଆଳୁ। ତ ଆକୁ ଆମେ କ'ଣ କରିବା ନା ଛାଣିଦେବା, ତ ତା ରସକୁ ଆମେ ତାର ବାହାର କରିଦେବା। ତ ମୁଁ ଆକୁ କ'ଣ କରିବି ନା ରସଟାକୁ ଏଥିରେ ରଖିକି ଏମିତି ତା ରସଟାକୁ ଆମେ ବାହାର କରିଦେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ପୁରା ଆଳୁର ରସ ବାହାର କରିଦେଇଛି। ତ ମୋତେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି। କ'ଣ ସେଇଟା ନା ମୁଁ ଏଠି ବେସନ ରଖିଛି, ତ ମୋତେ ଏଥିରେ ବେସନ କିଛି ଗୋଟେ ଚାମଚ ଏଥିରେ ବେସନ ମୁଁ ଆଡ଼୍ କରିବି। ତ ଏଥିରେ ମୁଁ ଭଲକି ବେସନ ପକେଇକି ଭଲ ଭାବେ ଗୋଳେଇ ଦେବି। ତ ଏଇଟା ପୁରା ଭଲ ଭାବେ ଦେଖୁଛନ୍ତି ବିଣ୍ଡା ବିଣ୍ଡା ଦେଖାଯାଉଛି। ତ ତାକୁ ଭଲ ଭାବେ ମିକ୍ସ କରିଦେବା, ପୁରା ବେଶୀ ପତଳା ବି କରିବେନି, ଯେମିତିକି ଆପଣଙ୍କ ଫେସ୍ରେ ଲଗାଇବା ପାଇଁ ଠିକ୍ ହେବ। ଯଦି ଆପଣଙ୍କୁ ସୁଟ୍ କରୁନି, ବେସନ ସୁଟ୍ କରୁନି, ତ ଆ ଜାଗାରେ ଆପଣ ମୁଲତାନୀ ମିଟ୍ଟି ୟୁଜ୍ କରିପାରିବେ, ଆଉ ଏଥିରେ ବି ଆଲୋଭେରା ଜେଲ୍ ମଧ୍ୟ ଆଡ଼୍ କରିକି ୟାକୁ ଲଗେଇ ପାରିବେ। ତ ମୋତେ ବେସନଟା ସୁଟ୍ କରୁଛି, ତ ମୁଁ ଏଠି ବେସନ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପ୍ୟାକ୍ଟା ଦେଖୁଛନ୍ତି ତ ହେଇଯାଇଛି। ତ ମୋତେ ବି କ'ଣ କରିବାର ଅଛି, ଯେଉଁ ଅଣ୍ଡର I ତଳେ ଆପଣ ଯଦି ଲଗେଇବେ, ତ ଏଇଟା ପୁରା ଏମିତି ନେଇଯିବେ, ଆଖି ତଳେ ଏମିତି ଲଗେଇବେ। ତ ଦେଖନ୍ତୁ ଆଖି ତଳେ କ'ଣ ହୁଏ ନା, ଏଇଟା ବହୁତ ପତଲା ସ୍କିନ୍ଟା, ଏଇ ଜାଗାରେ ବେଶୀ ସମୟ ବେଶୀ ଡ୍ରାଏ କରିବାକୁ ଦେବେନି। ତ ମୋତେ ଏଥିପାଇଁ କରିବାର ଅଛି ନା, ମାନେ ଏଇଟା କରିକିରି ଆପଣ ଯଦି ଆଖି ତଳେ ଯାହାର ଡାର୍କ ସର୍କଲ୍ ଦେଉଥିବ ସେଇଟା ଲଗେଇ ପାରିବେ। ତା ସହିତ ଆପଣଙ୍କର ଫେସ୍ର କିଛି ଯଦି ଟ୍ୟାନ୍ ପଡ଼ୁଛି, ରିଙ୍କଲ୍, ସବୁ କିଛି ପାଇଁ ଏଇଟା ବହୁତ ହିଁ ସୁବିଧା, ବହୁତ ହିଁ ଭଲ। ତ ଏଇଟା ଆପଣ ସେଇଟାକୁ ମଧ୍ୟ ଲଗେଇ ପାରିବେ। ତ ଆକୁ ମୁଁ ଏମିତି କରିକିରି ଆକୁ ପୁରା ଡ୍ରାଏ ହେବାକୁ ଛାଡ଼ିଦେବି। ଛାଡ଼ି ସାରିଲା ପରେ କ'ଣ କରିବି ନା ଭଲ ପୁରା ଥଣ୍ଡା ପାଣିରେ ଧୋଇଦେବା। ମୋ ଫେସ୍କୁ ଭଲ ଭାବେ କ୍ଲିନ୍ କରିକି ପଳେଇ ଆସିଛି। ତ ମୋର ଏବେ ଲାଷ୍ଟ ଗୋଟେ ଜିନିଷ, ମୁଁ ଏଠି ନେଇଛି ଆଲୋଭେରା ଜେଲ୍ କିଛି ନେଉଛି, ତା ସହିତ ଏଇ କାଷ୍ଟ୍ରଲ ଅଏଲ୍। ତ ଆଲୋଭେରା ଜେଲ୍ ଆଉ ଏଇ କାଷ୍ଟ୍ରଲ ଅଏଲ୍ ଏଇଟା ମାର୍କେଟରେ ଯେକୌଣସି ଦୋକାନରେ ମିଳିପାରିବ କି ମେଡ଼ିସିନ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ ଫର୍ମ ଗୋଟେ ହେଇଗଲା। ଏଇଟା କ'ଣ କରିବାର ଅଛି, ଆପଣଙ୍କର ଏଇ ଅଣ୍ଡର I ତଳେ ଲଗେଇଦେବେ, ଲଗେଇକିରି ମସାଜ କରିଦେବେ। ତାକୁ ଫେସ୍ରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କୁ ଏଇଟା କ୍ୟାଷ୍ଟ୍ରଲ ଅଏଲ୍ଟା ସୁଟ୍ କରୁନି, ତ ଆ ଜାଗାରେ ଆପଣ ଆଲମଣ୍ଡ ଅଏଲ୍ ମଧ୍ୟ ଲଗେଇ ପାରିବେ। ୟାକୁ ଲଗେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିଦେବା। ଫ୍ରେଣ୍ଡସ୍, ଦେଖିଲେ ଆଜିର ରେମେଡ଼ିଜଟା। ଏଇ ରେମେଡ଼ିଜଟା ଏମାନଙ୍କ ପାଇଁ ସେୟାର କରିଛି ଯେଉଁମାନଙ୍କର ଆପଣଙ୍କର ଅଣ୍ଡର I ତଳେ କିଛି ମାନେ ଡାର୍କ ସର୍କଲ୍ କିମ୍ବା ଫେସ୍ରେ କିଛି ରିଙ୍କଲ୍ସ, ଟ୍ୟାନ୍ ପଡ଼ିଛି। ତ ଏଇଟାକୁ ଯଦି ଭଲ ରେଜଲ୍ଟ ଚାହାନ୍ତି ଆପଣ, ଏଇଟାକୁ ୱିକଲି 3 ଥର ପୁରା କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବେ। ମୁଁ ଚାହୁଁଛି ମୋ ଫ୍ରେଣ୍ଡସ୍ ମାନେ ବହୁତ ସୁନ୍ଦର ହୁଅନ୍ତୁ, କାହିଁକି ନା ଆପଣ ଯଦି ଫେସ୍ରେ କିଛି ଯଦି ଆପଣ ଘରେ ରହୁଛନ୍ତି, ସପୋଜ୍ ଆପଣ ଘରେ ରହୁଛନ୍ତି, ଆପଣଙ୍କ ଫେସ୍ ଯଦି କ୍ଲିନ୍ ଅଛି ତ ଆପଣଙ୍କର କିଛି ମେକଅପ୍ ଦରକାର ନାହିଁ। ଏମିତି ବି ଜଣେ ଜଣେ ଅଛନ୍ତି ତାଙ୍କ ଫେସ୍ଟା ଏତେ ରଫ୍ ହେଇଯାଇଥାଏ ଯେ ସେମାନେ ବାଧ୍ୟ ହୋଇକି କିଛି ମେକଅପ୍ ନ ନେଲେ ତାଙ୍କୁ ଭଲ ଲାଗେନି। ତ ସେଇଟା କିନ୍ତୁ ଆପଣଙ୍କୁ ଯେତେବେଳେ ମାନେ ଯେତେବେଳେ ଯିଏ ଦେଖୁଥିବ, ଯେଉଁ ଲୋକ ଭାବୁଥିବ ଯେ ହଁ, ଆପଣଙ୍କ ଫେସ୍ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କ'ଣ ଅଛି, କିନ୍ତୁ ସେଇଟା ଆପଣଙ୍କ ଫେସ୍ରେ କ'ଣ ହୁଏ ନା, ତାପରେ ଯେତେବେଳେ ଫେସ୍ରେ ଧୋଇଦେବେ, ତାପରେ ପୁଣି ଆପଣଙ୍କ ଡ୍ୟାମେଜ୍ ସ୍କିନ୍ ହେଇଯାଏ। ତ ମୁଁ ଏଥିପାଇଁ କହୁଛି ଯେ ଆପଣମାନେ ଏଇଟାକୁ ଏମିତି ସ୍କିନ୍ କରିଦିଅନ୍ତୁ, ଏମିତି ରୁଟିନ୍ ଫଲୋ କରନ୍ତୁ ଯେ ଆପଣ ବହୁତ ସୁନ୍ଦର ଦେଖାଯିବେ। ହଁ, ଏମିତି କେଉଁ ପାର୍ଟି ଫଙ୍କସନ୍ ଯିବାର ଅଛି ତ ଆପଣ କିଛି ପୁରା ମେକଅପ୍ ନେଇପାରିବେ, କିନ୍ତୁ ଏମିତି ପୁରା ଏଇ ନ୍ୟାଚୁରାଲ୍ ଜିନିଷ ଗୁଡ଼ିକ ଫଲୋ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯାଆନ୍ତୁ। ଆଉ ତ ଆଜିର ରେମେଡ଼ିଜ୍ ମୁଁ ସେୟାର କଲି, ନିଶ୍ଚିତ ଭାବେ ଫଲୋ କରନ୍ତୁ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।